ବୋଲିଂରେ ଟପ୍ 10କୁ ଫେରିଲେ ଜସପ୍ରୀତ ବୁମ୍ରା। ଆଇସିସି ଶ୍ରେଷ୍ଠ ଟେଷ୍ଟ ବୋଲର ତାଲିକାରେ ଅଶ୍ୱିନୀ ନମ୍ବର 2। ରାଙ୍କିଂରେ ଢେର ତଳକୁ ଖସିଲେ ବିରାଟ କୋହଲି। ଭାରତର ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମ୍ରାଙ୍କୁ ଆଇସିସି ଟେଷ୍ଟ ରାଙ୍କିଂର ବଡ଼ ଧରଣର ଫାଇଦା ହୋଇଛି। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଟେଷ୍ଟ ରାଙ୍କିଂରେ କ୍ଷତି ହୋଇଛି। ବୁମ୍ରା ପୁଣି ଥରେ ଟେଷ୍ଟ ବୋଲର ରାଙ୍କିଂର ଟପ୍ 10ରେ ପ୍ରବେଶ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସେଞ୍ଚୁରିଆନ୍ ଟେଷ୍ଟରେ ଘାତକ ବୋଲିଂ ପାଇଁ ତାଙ୍କୁ ଏହି ବଡ଼ ଧରଣର ଫାଇଦା ମିଳିଛି। ଘରୋଇ ଦଳ ବିପକ୍ଷ ଟେଷ୍ଟରେ ବୁମ୍ରା 5 ୱିକେଟ୍ ହାସଲ କରିଥିଲେ। ଏହି ପ୍ରଦର୍ଶନ କାରଣରୁ ସେ ଟେଷ୍ଟ ରାଙ୍କିଂର ତିନୋଟି ସ୍ଥାନ ଉପରକୁ ଉଠି ନବମରେ ପହଞ୍ଚିଛନ୍ତି। ଟିମ୍ ଇଣ୍ଡିଆର ଅନ୍ୟତମ ପେସର ମହମ୍ମଦ ସାମି ଦୁଇଟି ସ୍ଥାନ ଉଠି ସପ୍ତଦଶ ସ୍ଥାନରେ ପହଞ୍ଚିଛନ୍ତି। ସାମି ସେଞ୍ଚୁରିଆନ୍ ଟେଷ୍ଟରେ 8 ୱିକେଟ୍ ନେଇଥିଲେ। ସେହିଭଳି ଲଗାତାର ସ୍ଥିର ପ୍ରଦର୍ଶନ ଦେଉଥିବା ଭାରତର ରବିଚନ୍ଦ୍ରନ ଅଶ୍ୱିନ ଟେଷ୍ଟ ରାଙ୍କିଂର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅଷ୍ଟ୍ରେଲିଆ ଟେଷ୍ଟ କ୍ୟାପ୍ଟେନ୍ ପାଟ୍ କମିନ୍ସ ବୋଲରଙ୍କ ରାଙ୍କିଂରେ ଶୀର୍ଷରେ ଅଛନ୍ତି। ବ୍ୟାଟ୍ସମ୍ୟାନଙ୍କ ରାଙ୍କିଂରେ ଟିମ୍ ଇଣ୍ଡିଆ ଅଧିନାୟକ କୋହଲିଙ୍କୁ ଅଧିକ କ୍ଷତି ହୋଇଛି। କୋହଲି ଦୁଇଟି ସ୍ଥାନ ସହ ନବମକୁ ଖସି ଆସିଛନ୍ତି। କୋହଲିଙ୍କର 747 ରେଟିଂ ପଏଣ୍ଟ ରହିଛି। ଏହା ପୂର୍ବରୁ କୋହଲି ସପ୍ତମ ସ୍ଥାନରେ ଥିଲେ। କୋହଲିଙ୍କୁ ପଛରେ ପକାଇ ପାକିସ୍ତାନର ବାବର ଆଜମ ଅଷ୍ଟମ ସ୍ଥାନକୁ ଉଠିଛନ୍ତି। ତାଙ୍କୁ ଗୋଟିଏ ସ୍ଥାନର ଫାଇଦା ହୋଇଛି। ସେହିପରି ଓପନିଂ ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲଙ୍କୁ ବ୍ୟାଟ୍ସମ୍ୟାନଙ୍କ ରାଙ୍କିଂରେ ବିପୁଳ ଫାଇଦା ହୋଇଛି। ରାହୁଲ ଏକାଥରକେ 18ଟି ସ୍ଥାନ ଉପରକୁ ଉଠି 31ତମ ସ୍ଥାନରେ ପହଞ୍ଚିଛନ୍ତି। ସେଞ୍ଚୁରିଆନ୍ ଟେଷ୍ଟରେ ରାହୁଲଙ୍କ ବ୍ୟାଟ୍ରୁ ଶତକ ବାହାରିଥିଲା। ତାଙ୍କର ଏହି ଶତକ ବଳରେ ଭାରତ 113 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ତେବେ ଦକ୍ଷିଣ ଆଫ୍ରିକା ଗସ୍ତରୁ ବାଦ୍ ପଡ଼ିଥିବା ରୋହିତ ଶର୍ମାଙ୍କ ରାଙ୍କିଂରେ କୌଣସି ପରିବର୍ତ୍ତନ ହୋଇନାହିଁ। ରୋହିତ ପୂର୍ବ ଭଳି ପଞ୍ଚମ ସ୍ଥାନରେ ରହିଛନ୍ତି। ଅଜିଙ୍କ୍ୟ ରାହାଣେ ଦୁଇଟି ସ୍ଥାନ ଉଠି 25ତମ ସ୍ଥାନରେ ରହିଛନ୍ତି। Bureau report, rising Odisha.